ପରିବାର ଲୋକ ହୁଏତ ସେମାନେ ସନ୍ଦେହ କରୁଥିଲେ ଯେ ହୃଦଘାତ କାରଣରୁ ସୋନାଲିଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଖାଇବାରେ ବା ପିଇବାରେ କିଛି ମିଶାଇକି ଦିଆଯାଇଛି ବୋଲି ମଧ୍ୟ ଜଣାପଡ଼ିଥିଲା। ଯାହା କୁହାଯାଉଛି ଯେ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଇଛି, ହୁଏତ ଏଇ ଡ୍ରଗ୍ସ ଦିଆଯାଇଛି କି ଏମିତି ସନ୍ଦେହ ମଧ୍ୟ କରାଯାଉଛି। ଏବଂ ସେଇ ଯେଉଁ MDMA drugs କ'ଣ ରହିଛି ଏବଂ କେମିତି ଏହାକୁ ବ୍ୟବହାର କରାଯାଏ, ଗୋଟେ ମଣିଷ କେମିତି ଅଭ୍ୟସ୍ତରେ ପଡ଼ିଥାଏ, ସେ ସମ୍ପର୍କରେ ଆମେ କଥା ହେଉଥିଲୁ। ତେବେ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିଥିବେ ଯେ ହରିୟାଣା ବିଜେପି ନେତ୍ରୀ ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କର ଯେତେବେଳେ ମୃତ୍ୟୁ ହେଲା, ତାପରେ ତାର କାରଣ ଖୋଜିବା ପାଇଁ ପୋଲିସ ଲାଗି ପଡ଼ିଛି। ଏସବୁ ଭିତରେ କୁହାଯାଉଛି ଯେ ସିନ୍ଥେଟିକ୍ ଡ୍ରଗ୍ସ ତାଙ୍କୁ ଦିଆଯାଇଥିଲା। ଆଉ ଗୋଟିଏ କଥା ଯେ ଏଇ ଯେଉଁ ନିଶା ରହିଛି, ଏଇ ନିଶାର କବଳରେ ଗୋଟେ ବ୍ୟକ୍ତି କେମିତି ପଡ଼ିଥାଏ, କେମିତି ଜଣଙ୍କ ମାନସିକ ସ୍ତରରେ ଏଇ ନିଶା ପୁରା ତାକୁ କାବୁ କରିଥାଏ ବା ଆୟତ୍ତ କରିଥାଏ?
ଯେତକ ମେଡିସିନ ବା ଡ୍ରଗ୍ସ ଦିଆଯାଉଛି, ସେଗୁଡ଼ା ପ୍ରଥମେ ପ୍ରକୃତରେ ଚିକିତ୍ସା ପାଇଁ ହିଁ ସମସ୍ତେ ତାର ଉଦ୍ଭାବନ କରାଯାଇଥିଲା। ସେ MDMA ବି ପ୍ରଥମେ ବାହାର କରାଯାଇଥିଲା ଯେତିକି ଗୋଟେ ସାଇକୋଥେରାପି ପାଇଁ, କାହିଁକିନା ଯେତେକ ନିଶାର ଆଗ ହଉଛି ଟେମ୍ପୋରାରୀ ଗୋଟେ ରିଲିଫ ଦିଏ, ଆନନ୍ଦ ଦିଏ। ଏବଂ ଯେମିତି ମାନସିକ ବିଷାଦ ହେଲା, ଡିପ୍ରେସନ, ବ୍ରେନର ସ୍ନାୟୁ ଦୋଷ ଟିକେ କମି ଯାଇଥାଏ। ଏଇଟା କଣ କରେ ନା MDMA ହଠାତ୍ ବଢେଇ ଦବ। ଯଦି ତାକୁ ପାଟି ବାଟେ, ଆପଣ କହିଲେ ପାଣି ବାଟେ, ପାଟି ବାଟେ ବି ଖାଇପାରନ୍ତି। ଆପଣ ବହୁତ ଗୋଟେ ଫିଲ୍ମରେ ବି ଦେଖିଥିବେ, ଗ୍ରୁପରେ ନର୍ମାଲି ଗ୍ରୁପ ପାର୍ଟି, ଗୋଟେ ରେଭ୍ ପାର୍ଟି କହୁଛନ୍ତି, ସେଥିରେ ସବୁ ନାକ ବାଟେ ଏମିତି ଟାଣିକି ନିଅନ୍ତି କି ନିଶ୍ୱାସ ବାଟେ ନିଅନ୍ତି। ଏଇ MDM ଡ୍ରଗଟାକୁ ସେଇଭଳି ନିଆଯାଏ। ନେଲା ପରେ ସେଠି କଣ ହବ ନା, ଗ୍ରୁପ ଭିତରେ ସବୁବେଳେ ପ୍ରାୟ ଏଟାକୁ ପାର୍ଟି ଡ୍ରଗ୍ସ କହନ୍ତି, କାହିଁକିନା ଗ୍ରୁପରେ ୟୁଜ ହବ। କାହିଁକିନା MDM ଟା ଖାଇଲେ ତାର ଚାରିକଡ଼ ଆଉ ସମ୍ପର୍କ କିଛି ରହିବନି, କୋଉ ଜାଗାରେ ଅଛି, କଣ ଅଛି, ନିଜର ମାନେ ହଠାତ୍ ଉତ୍ତେଜିତ ହେଇଯିବ ଆଉ ନିଜେ ନିଜକୁ ଆଇଡେଣ୍ଟିଫାଇ କରିପାରିବନି ମୁଁ କିଏ। ଏଇ ଚାରିଆଡେ ଗୋଟେ ଆକ୍ଟିଭ ଲାଗିଯିବ, ପାଖରେ କଣ ଘଟୁଛି କଣ ନାହିଁ କିଛି ଜଣା ପଡିବନି। ଆଉ ମାନେ ସବୁବେଳେ ସବୁବେଳେ ଆନନ୍ଦ ଆନନ୍ଦ ଜଣା ପଡିବ। ପ୍ରାୟ ବହୁତ ଶୀଘ୍ର ଇଫେକ୍ଟିଭ, ମାନେ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ବହୁତ ଇଫେକ୍ଟିଭ ହେଇଯାଏ। ଆଉ 2 ଘଣ୍ଟା ଭିତରେ ତ ତାର ପିକ୍ ଲେବୁଲ ପହଞ୍ଚିଯିବ, ସେ ଲୋକ କିଛି ଜାଣିପାରିବନି। କିନ୍ତୁ ବେଳେବେଳେ କଣ ହେଇଥାଏ, ଏତେ ଆଡିକ୍ସନ ବେଶୀ ହେଇଗଲା ପରେ ତା ମେମୋରି ଫେଲ ହେଇଯିବ, ତାକୁ ଗୋଟେ ସନ୍ଦେହ ହବ, ଶୂନ୍ୟବାଣୀ ହେଲା ଭଳିଆ ଲାଗିବ ଯେତେବେଳେ ଅଧିକା ହେଇଯିବ। ଆଉ ଅତି ଅଧିକା ମେଡିସିନ ଟା ଯେତେବେଳେ ଯୋଉ ଡ୍ରଗ୍ସ ଟା ଖାଆନ୍ତି, ବଡି ଟେମ୍ପରେଚର ବହୁତ ବଢିଯାଏ। MDMA ର ଗୋଟେ ସାଇଡ ଇଫେକ୍ଟ ହେଲା ବଡି ଟେମ୍ପରେଚର, ଦେହ ଗରମ ହେଇଛି, ଟେମ୍ପରେଚର ବଢିବ, ଦେହରୁ ଝାଳ ବାହାରିବ, କମ କମ ଝାଳ ବାହାରିକି ଡେଥ୍ ବି ହେଇଯାଇପାରେ।
ତେବେ ଡକ୍ଟର କର, ଏଇ ଟାଇପର ଯୋଉ ଡ୍ରଗ୍ସ ଖାଇବା ଦ୍ୱାରା ବା ବ୍ୟବହାର କରିବା ଦ୍ୱାରା ଶରୀର ପାଇଁ ଏହା କେତେ କ୍ଷତିକାରକ ହୋଇଥାଏ?
ନିଶ୍ଚିତ ଭାବରେ MDMA ହଉ କିମ୍ବା ଯୋଉଟା ପାର୍ଟି ଡ୍ରଗ, କିଟାମିନ, LSD, ଏଗୁଡା ସବୁ ମେନଲି ୟୁଜ ହଉଛି ଆମର USA, Nigeria, Afghanistan, ଏଠୁ ବେଶୀ ଆସିକିନା ଏଠି ସବୁ ୟୁଜ ହଉଛି। ଏଟା ସବୁ ବ୍ୟାନ୍ ଡ୍ରଗ, କାହିଁକି ନା ଏଗୁଡାକ କିଛି ଇଫେକ୍ଟିଭ ନାହିଁ। କିନ୍ତୁ ବ୍ରେନର ଗୋଟେ ସ୍ନାୟୁ ଅଛି, ଗୋଟେ ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର, ସେଇଟା ଏତେ ତାକୁ ଉତ୍ତେଜିତ ବା ଆନନ୍ଦ ଦିଏ ଯେ ସେଇଟାକୁ ଟେମ୍ପୋରାରୀ ଗୋଟେ ଲୋକଟାକୁ ଖୁସି ମିଳେ। ଗୋଟେ ମାନସିକ ବିଷାକ୍ତ ଥିବ, ହଠାତ୍ କିନା ସେଠୁ ରିଲାକ୍ସ ହେଇଯିବ। ତାପରେ ଜଣେ କଣ କରିବ, ଆଉ ଖୁସି ପାଇବ କେମିତି, ଆଉ ଖୁସି ପାଇବ କେମିତି। ଏ ଡ୍ରଗ୍ସ ସବୁ ସାଇଡ ଇଫେକ୍ଟ, ହଠାତ୍ ଆନନ୍ଦ ମିଳିବ, ତାପରେ ଗୋଟେ ଡିପ୍ରେସନ ଅବସ୍ଥା ଆସିଯାଏ, ମନ ଦୁଃଖ ହେଇଯିବ। ତେଣୁ ସେଇ ଡିପ୍ରେସନ ଟା କମିବାକୁ ଲୋକଟି ଆହୁରି ଖାଇବ, ଆଉ ଯେତେ ପଇସା ଖର୍ଚ୍ଚ ହେଇଯିବ। ଲୋକ ଦେଖିକି ଘର ବାଡି ଜମି ବିକିକିନା ବି ଏମିତି ଡ୍ରଗ୍ସ କବଳରେ ପଡିଯାଆନ୍ତି। ତାକୁ ରେଗୁଲାରଲି ଖାଇଲା ମାନେ ସେଟା ଆଉ ଆହୁରି ଅଧିକ ଖାଇବାକୁ ଇଚ୍ଛା ହବ, ତା ଗୋଟେ ଆଡିକ୍ସନରେ ପରିଣତ ହେଇଯିବ। କିନ୍ତୁ ଆଡିକ୍ସନରେ ପରିଣତ ହେଇଯିବ, ଲୋକ ପାଖରେ ଏମିତି ହାଲୁସିନେସନ ହବ, ତାକୁ ଶୂନ୍ୟରୁ ବାଣୀ ଆସିବ, ଚାରିପଟେ କଣ କଣ ଘଟୁଛି ସେ ଜାଣିପାରିବନି, ଦେଖାଯିବନି। ସେଟା ଧୀରେ ଧୀରେ ଅବସ୍ଥା ଆହୁରି ବଢିଯିବ ଏବଂ ଅତ୍ୟଧିକ ଯେତେବେଳେ ୟୁଜ କରିବା, ସେ ଏଇ ଡ୍ରଗର ବହୁତ ସାଇଡ ଇଫେକ୍ଟ ହଉଛି, ଡେଥ୍ ବି ହେଇଯାଇପାରେ।
ତେବେ ଡକ୍ଟର କର, ଆଉ ଗୋଟିଏ କଥା ଯେ ଜଣେ ନିଶା ବ୍ୟବହାର କରୁଥିବା ବ୍ୟକ୍ତିଟିଏ ବା ନିଶା ଖାଉଥିବା ଲୋକଟିଏ ଅନେକ ସମୟରେ ନିଜେ ମଧ୍ୟ ଅନୁଭବ କରିପାରେ ଯେ ଏହାଦ୍ୱାରା ତାର ଶରୀରର ଅନେକ କ୍ଷତି ହେବ, ତାପରେ ମଧ୍ୟ ସେ ନିଶା କବଳରୁ ବାହାରି ପାରେନି। ପ୍ରକୃତରେ ପୁରା ମାନସିକକୁ ଏହା ମାନସିକ ସ୍ତରରେ ନିଶା ତାକୁ ପୁରା କାବୁ କରିଦେଇଥାଏ ନା ଶାରୀରିକ ସ୍ତରରେ ଜଣେ ବ୍ୟକ୍ତି କେମିତି ଏଇଭଳି ପରିସ୍ଥିତିରେ ନିଜକୁ ଏହା ଭିତରୁ ବାହାର କରିପାରିବ?
ଏଇଟା ହଉଛି ଆଡିକ୍ସନ ଡେଫିନେସନ, ଯେ ଜଣେ ଲୋକ ଜାଣିଛି ଯେ ଏଇଟା ମୋର ନିଶା ପ୍ରତି ଖରାପ, ମୋ ଦେହ ପ୍ରତି ଖରାପ, ମନ ପ୍ରତି ଖରାପ, ତଥାପି ତା ହାବୁଡ଼ରେ ଅଛି। କାହିଁକି ନା ତା କାବୁ ନିଶାଟା କେମିତି ଗୋଟେ ଲୋକ ମଣିଷକୁ କାବୁ କରେ ନା, ନିଶାର ଯୋଉ ଛାଡିଲା ବେଳକୁ ତାକୁ ସବୁ ହାତ, ବହୁତ ଜଣଙ୍କ ହାତ ଥରେ କଣ ହୁଏ, ମନଟା ଡିପ୍ରେସନ ହେଇଯାଏ, ତାକୁ କହନ୍ତି ଫିଜିକାଲ ୱିଡ୍ରାଲ। ଛାତି ଧଡ଼ଧଡ଼ ହବ, ହାତ ଥରିବ, ଝାଳ ବାହାରିବ, ବିଭିନ୍ନ ପ୍ରକାର ହୁଏ। ତେଣୁ ସେଇ ପ୍ରକାର ନିଶାଟା ନ ଖାଇଲା ମାନେ ତାକୁ ସେମିତି ପୁରା ଲାଗିବ ଯେ ମରିଗଲା ଭଳିଆ ଲାଗିବ। ତେଣୁ ନିଶାଟା ସେ ଟ୍ରିଟମେଣ୍ଟ ହିସାବରେ ୟୁଜ କରେ ଯେତେବେଳେ ତାର ଏଇ ଫିଜିକାଲ ଶାରୀରିକ ପ୍ରୋବ୍ଲେମ ପାଇଁ, ପ୍ଲସ୍ ମାନସିକ ଭାବେ ବି ତା ଉପରେ ଡିପେଣ୍ଡେଣ୍ଟ ହେଇଥାଏ। ଲୋକ ନିଶାଟା ଆରମ୍ଭ କରେ ଗୋଟେ ଟେମ୍ପୋରାରୀ ଖୁସି ପାଇଁ, ସେ ଜାଣିନଥାଏ ଯେ ଏଥିରେ ମୁଁ କାବୁରେ ପଡିଯିବି। ସେଟା ଆଜି ଗୋଟେ ଦିନ ପାଇଁ ତ ଖାଉଛି, ଆଉ ତାପରେ ଆଉ ଖାଇବିନି। ଆଉ ସେ ଥରେ ଥରେ କରିକି ଆରମ୍ଭ ହେଇ ଧୀରେ ଧୀରେ ସାଇକୋଲୋଜିକାଲି ବି ଡିପେଣ୍ଡାନ୍ସ ହେଇଯାଏ। ତ ବହୁତ ଶାରୀରିକ ଏବଂ ମାନସିକ, ଫିଜିକାଲ ଏବଂ ସାଇକୋଲୋଜିକାଲ ଡିପେଣ୍ଡାନ୍ସ ହେଇଯିବ ଯେତେବେଳେ, ସେତେବେଳେ ପ୍ରଫେସନାଲଙ୍କ ହେଲ୍ପ ଦରକାର। ପ୍ରଫେସନାଲ ସାଇକେଟ୍ରିଷ୍ଟ ବା କାଉନସିଲର, ସାଇକୋଲୋଜିଷ୍ଟ, କାଉନସିଲର ଏମାନେ କଣ କରନ୍ତି? ଆଗ ଔଷଧ ଦେଇକି ତାର ଯୋଉ ଶାରୀରିକ ୱିଡ୍ରାଲ ସିମ୍ପଟମ ହଉଛି, ଯୋଉ ମନେକର ହାର୍ଟ ରେଟ୍ ବଢି ଯାଉଛି କି କମି ଯାଉଛି କି ଦେହରୁ ଝାଳ ବାହାରୁଛି, ତେଣୁ ଫିଜିକାଲ ସିମ୍ପଟମ୍ସ ଗୁଟାକୁ ୱିଡ୍ରାଲ ସିମ୍ପଟମ୍ସ କମେଇବାକୁ ଔଷଧ ଆଗ ଦିଆଯାଏ। ପ୍ଲସ୍ ଆଣ୍ଟି କ୍ରେଭିଂ ଡ୍ରଗ୍ସ ବି ଅଛି। ଏଇ ସବୁ ଜିନିଷ ମେଡିସିନ ବା ଡ୍ରଗ୍ସ ନ ଖାଇବାକୁ କଣ କଣ ଔଷଧ ଖାଇଲେ ଆକୁ ଆଉ ଖାଇବାକୁ ଇଚ୍ଛା ହବନି, ଲୋକଟି ଜାଣିପାରିବ ଯେ ମୋର ଆଉ ଅସୁବିଧା ହଉନାହିଁ, ମୋର କ୍ରେଭିଂ ହଉନାହିଁ, ଏ ପ୍ରତି ନିଶାସକ୍ତ ହବାକୁ ଆଉ ଇଚ୍ଛା ବି ଆସୁନି।
କିନ୍ତୁ ଡକ୍ଟର କର, ଏଇଠି ସୋନାଲି ଫୋଗଟଙ୍କ କ୍ଷେତ୍ରରେ ଯାହା ହେଇଛି, ଆପଣ ଗୋଟିଏ କଥା ଦେଖନ୍ତୁ ଯେ ଯଦି ବା ଡ୍ରଗ୍ସ କି ସିନ୍ଥେଟିକ୍ ଡ୍ରଗ୍ସ ତାଙ୍କୁ ଦିଆଯାଇଛି, ତେବେ ହଠାତ୍ ସେ କାହିଁକି ଅସୁସ୍ଥ ହେଇଗଲେ? ତେବେ ତାଙ୍କ ଶରୀରରେ ଏଇ ଡ୍ରଗ୍ସର ରିଆକ୍ସନ କ'ଣ ହେଲା?
ଯେତେବେଳେ ଡ୍ରଗ୍ସ ଟା ଅଧିକା ମାତ୍ରାରେ ହେଇଯାଏ, ତେଣୁକରି ଆମେ ତ ତାଙ୍କ କେସରେ ଏକ୍ଜାକ୍ଟଲି କହିପାରିବାନି ଯେ ସେ ସେଇଦିନ ଫାର୍ଷ୍ଟ ଟାଇମ ପାଇଁ ଖାଇଥିଲେ କି ଆଗରୁ ରେଗୁଲାର ଖାଉଥିଲେ, ସେଇଟା ତ ଏବେ କହିହବନି। ଯଦି ଫାର୍ଷ୍ଟ ଟାଇମ ପାଇଁ ଖାଉଥିଲେ ଅଧିକା ଖାଇ ଦେଇ ପାରନ୍ତି, କିମ୍ବା ଯଦି ଆଗରୁ ଖାଉଥିବ ରେଗୁଲାରଲି ଅଧିକା ହେଇଯାଇଥିବ। ଏମଡିଏମଏ ର ଗୋଟେ ସାଇଡ ଇଫେକ୍ଟ ହଉଛି ଏଇଟା, ମାନେ ଯେତେବେଳେ ସେ ଲୋକ ଜାଣିପାରିବନି ଯେ କୋଉଠି ଘଟୁଛି, କଣ କରୁଛି, କଣ କରାହଉଛି, ଆଗ ଜାଣିପାରିବନି। ତେଣୁ ଗୋଟେ ଖାଇଲା ପରେ ଆଉ କଣ ତା ବଡି ପ୍ରତି ମୋର ଆଉ କଣ ଅସୁବିଧା, ଆହୁରି ମୁଁ ଧୀରେ ଧୀରେ ସାଇଡ ଇଫେକ୍ଟ ଯାଉଛି, ମୋର ସେଇ ଯୋଉ ଡିସିସନ ନବାର କାପାସିଟି ହିଁ ନଥିବ। ତ ସେ ଅଧିକାରୁ ଅଧିକା ଖାଇବେ। ଅଧିକା ଖାଇଲା ପରେ କଣ ହବ ନା ବଡିର ଟେମ୍ପରେଚର ଟା ବଢେଇ ଦିଏ। ଏମଡିଏମଏ ର ଗୋଟେ ମେନ୍ ସାଇଡ ଇଫେକ୍ଟ, ବଡିର ଟେମ୍ପରେଚର ବଢେଇ ଦିଏ ଆଉ ଦେହରୁ ଗମ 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 ହେଇ ଝାଳ ବାହାରିବ। ଝାଳ ବାହାରିଲେ କଣ ହବ ନା ଡିହାଇଡ୍ରେସନ ହେଇଯିବ। ଏଇ ଡିହାଇଡ୍ରେସନ ହବା ଏବଂ ବଡି ଟେମ୍ପରେଚର ବଢିବା ହଉଛି ମୁଖ୍ୟ କାରଣ ହଉଛି ଏମଡିଏମଏ ର ଡେଥର।
ତ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ସମାନ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇଥାଏ କି ଡ୍ରଗ୍ସ ଖାଇବା ଦ୍ୱାରା?
ସେଟା ଡ୍ରଗ୍ସ ଉପରେ ନିର୍ଭର କରୁଛି କୋଉ ଡ୍ରଗ୍ସ। ଯେମିତି ଗୋଟେ ଅଛି ଆଲକୋହଲ, ଆଲକୋହଲଟା ଏବଂ ଏଟା ଜେନେଟିକ ବି ଡିପେଣ୍ଡ କରୁଛି। ତାକୁ କାହାର ବଂଶଗତ ଅଛି ଯେ ଅଛି କି କେତେ ଜଣ ପିଉଛନ୍ତି। ଗୋଟେ ମୁଁ ଏଇ ଏମଡିଏମ ର ଏକ୍ଜାକ୍ଟ ମେକାନିଜିମ କହିପାରିବିନି। ଗୋଟେ ମଦଟାର ଅଛି ଆଲକୋହଲ ଡିହାଇଡ୍ରୋଜେନେଜ ବୋଲି ଏନଜାଇମ, ଯୋଉଟା ପୁରୁଷ କ୍ଷେତ୍ରରେ ମହିଳା କ୍ଷେତ୍ରରେ ଭିନ୍ନ ଭିନ୍ନ। ତେଣୁ କୋଉଟା କେତେ ଦେଖିବେ, ମୁଁ କେତେ ଜଣ ମହିଳା ମଧ୍ୟ ଅଧିକ ପିଇ ଦଉଛନ୍ତି କିମ୍ବା କମ ପିଇଲେ ମଧ୍ୟ ଅଧିକ ନିଶାଗ୍ରସ୍ତ ରହୁଛନ୍ତି। ସେଇଟା ମହିଳାମାନଙ୍କୁ ଅଧିକା ମଦର ନିଶାଟା ଅଧିକା ସମୟ ପାଇଁ ବି ରୁହେ। ତେଣୁ ଏମଡିଏମ ର ଟା ଅଛି, ଲିଭରରେ ମେଟାବଲିଜିମ ହଉଛି, କିନ୍ତୁ ଏଇଟା ପୁରୁଷଙ୍କ ସ୍ତ୍ରୀଲୋକ ଉପରେ ଏଇଟା ଏତେ କାହିଁକି ରିସର୍ଚ୍ଚ କରାଯାଇ ନା। ଏଇଟା କେବଳ ଗୋଟେ ଏମଡିଏମ ଟା ହଉଛି ବ୍ୟାନ୍ ଡ୍ରଗ, ତେଣୁକରି ଆ ଉପରେ ରିସର୍ଚ୍ଚ କରିବାକୁ ବ୍ୟାନ୍ ହେଇଛନ୍ତି। କେବଳ 2017 ମସିହାରେ ୟୁଏସଏ ଗୋଟେ ଲିମିଟେଡ ରିସର୍ଚ୍ଚ ପାଇଁ ଏମଡିଏମଏ କୁ ଆଲାଉ କରିଛି, କେବଳ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ ଡିସଅର୍ଡର କେସରେ। ତ ଆମର ଯେତେ ଡ୍ରଗ୍ସ ଅଛି, ସିଡ୍ୟୁଲ 1 ଡ୍ରଗ୍ସ ବୋଲି ଏମଡିଏମଏ କୁ କୁହାଯାଏ, ସେଟା ଯେହେତୁ ସବୁବେଳେ ସବୁ କଣ୍ଟ୍ରିରେ, ଅଧିକାଂଶ କଣ୍ଟ୍ରିକୁ ବ୍ୟାନ୍ କରିଛନ୍ତି, କେବଳ ଲିମିଟେଡ ରିସର୍ଚ୍ଚ କରାଯାଉଛି। ତ ଏଇଟାର କେତେ ଇଫେକ୍ଟ ମେଲ ଫିମେଲ ଉପରେ ସେଟା ପୁରା ଏକ୍ଜାକ୍ଟଲି ଏମଡିଏମଏ ର ରିସର୍ଚ୍ଚ ହେଇପାରିନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ମନସ୍ତତ୍ତ୍ୱବିତ୍ ଡକ୍ଟର ସମ୍ରାଟ କର ଯୋଡ଼ିଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।